ଆଚ୍ଛା, ତମମାନେ ଖାଇବା ଭିତରେ ଗୋଟେ କଥା ଶୁଣିନିଅ।
କଣ କହ?
ମୁଁ ନା ଗୋଟେ କଥା ଭାବୁଛି।
କଣ?
କାଲି ଯଦି ଗୋଟେ ବଡ଼ ଧରଣର ଖିଆପିଆର ବ୍ୟବସ୍ଥା ହୁଅନ୍ତା ତାହେଲେ କେମିତି ହୁଅନ୍ତା? ଇନ୍ଦ୍ରବାବୁଙ୍କର ତ ପ୍ରିୟ ମେନୁ ପଲଉ ଆଉ ମଟନ। କାଲି ମୁଁ ପଲଉ ଆଉ ମଟନ କରିବି, ଆଉ ତା ସାଙ୍ଗରେ ଭାବୁଛି ପାଏସ ବି ବନେଇବି।
ଜମିଯିବ, ପୁରାପୁରି ଜମିଯିବ। ଏ ଶୁଖିଲା ରୁଟି ଗୁଡା କିଏ ଖାଇବ? ମୁଁ ଜମା ଖାଇବିନି ୟାକୁ।
ଆରେ ଆରେ, ଦେଖୁଛୁ ଦେଖୁଛୁ ତ କଣ ଆରମ୍ଭ କରିଦେଲେ। ଦେଖ, କେତେ ବୟସ ହେଲାଣି ସେ କଥା ବୁଝୁନାହାନ୍ତି। ଏଇ ବୟସରେ ତ ରିଚ୍ ଖାଇବା ଉଚିତ ନୁହେଁ।
ଦେଖୁଛ ତାକୁ?
ସତରେ ବାବା।
କଣ?
ତମେ ନା, ଆରେ ମିତୁଲ ଯୋଉ ମେନୁ କଥା କହିଲା ସେଟା ଏବେ ନୁହେଁ, ଏବେ ତ ରୁଟି ତରକାରୀ ଖାଇବାକୁ ପଡିବ।
ହଁ।
ଖାଇଦିଅ ତ।
ଖାଇଦିଅ, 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 ଖାଇଦିଅ।
ଜେଜେ କହୁଛି ଯେ ଆପଣ ଚିନ୍ତା କାହିଁ କରୁଛନ୍ତି ଜେଜେ? ମୁଁ ଆପଣଙ୍କୁ କାଲି 2ଟା ପିସ୍ ମଟନ ଦେବି।
ସତରେ ନା କଣ?
ସତରେ, କିନ୍ତୁ 2ଟା ପିସ୍, ତାଠାରୁ ଗୋଟେ ବି ଅଧିକ ନୁହଁ।
ସତରେ ମିତୁଲ, ତମେ ବାବାଙ୍କୁ ଏସବୁ ବିଷୟରେ ଜମାରୁ ସପୋର୍ଟ କରିବ ନାହିଁ କହିଦଉଛି। ହଁ।
ଆରେ ବାପରେ, ଶୁଣିଦେଲେ ନା କଣ?
ଖାଲି ଇନ୍ଦ୍ରର ଦେହ ଭଲ ହେଇଯାଇଛି, ସେଇଥିପାଇଁ ମୁଁ
ଏତେ ସବୁ ହେବା ପରେ ବି କେମିତି ଇନ୍ଦ୍ରର ସ୍ମୃତି ଶକ୍ତି ଫେରିଲା, ମୁଁ ତ ସେଇ କଥା ବୁଝିପାରୁନି। ଆରେ ବାବା, ଭାଇ ଆଗ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୁଅନ୍ତୁ, ଆମେ ଦେଖୁ ତାର ସବୁ ସ୍ମୃତି ଫେରିଆସୁ, ସେ ସବୁ କିଛି ମନେ ପକେଇ ପାରୁ, ତାପରେ ସିନା ଆମେ ଯାହା କିଛି ଭଲ ମନ୍ଦ ରାନ୍ଧିବା କଥା ଚିନ୍ତା କରିବା। ତା ଆଗରୁ ତମେ ଏତେ କାହିଁକି ହୋ ହଲ୍ଲା କରୁଛ ମୁଁ ବୁଝିପାରୁନି।
କଣ ହେଲା କହିଲୁ ରକି, ତୁ ଏତେ ରିଆକ୍ଟ କାହିଁକି କରୁଛୁ?
ଏଇ ମିତୁଲ ସବୁ କଥାରେ ଆଗଭର।
କାହିଁକି ଇନ୍ଦ୍ର ସୁସ୍ଥ ହଉଛି ତତେ ଭଲ ଲାଗୁନି?
ରକି ଭାଇ ରୁହ, ପାଣି ଦେଇ ଦଉଛି ତମକୁ। ସେମିତି ତ ଏପର୍ଯ୍ୟନ୍ତ କିଛି କଥା ହେଇନି। ଆଜି ଯାହା ହେଲା ସେ ବିଷୟରେ ମୁଁ ମୁହଁ ଖୋଲିବି। ଦେଖିବ ତମେ ଏସବୁ କାମ କରିଛ ବୋଲି ଘର ଲୋକ ନିଜେ ତମକୁ କେମିତି ନିଜ ହାତରେ ଶାସ୍ତି ଦେବେ। ଚୁପଚାପ ଖାଇଦିଅ।
ମିତୁଲ, ଆଜି ତମର ଦିନ, ଯାହା କହିବା କଥା କହିଯାଅ, କିନ୍ତୁ ମୋର ବି ଦିନ ଆସିବ, ଆଉ ଏଥର ପୁରା ଖେଳ ଶେଷ କରିକି ହିଁ ଛାଡ଼ିବି ମୁଁ।
ବାବା, ଜେଜେ କ'ଣ କହୁଥିଲି କି, ଡାକ୍ତର ବାବୁ ତ ବାରମ୍ବାର କରିକି କହିଥିଲେ ଆମେ ଶେଷ ଥର ପିକନିକରେ ଯେମିତି ହୋ ହଲ୍ଲା କରିଥିଲେ, ଯେମିତି ମଜା କରିଥିଲେ, ଇନ୍ଦ୍ରବାବୁଙ୍କ ସ୍ମୃତି ଫେରି ଆସିବା ପାଇଁ ସେମିତି କିଛି କରିବାକୁ ପଡ଼ିବ। ତାହେଲେ ସେମିତି କିଛି ଆମେ କ'ଣ କରିପାରିବାନି?
ଅଲବତ ପାରିବ ଜେଜେ, ଗୋଟେ ଜମେଇକି ପ୍ଲାନ୍ କଲ।
ହଁ, କରିବା ଚାଲ। ପ୍ରତିବର୍ଷ ଇୟର ଏଣ୍ଡିଂ ଆଗରୁ ପ୍ରତି ଏମ୍ପ୍ଲୟିଙ୍କର ଗୋଟେ ଆସେସମେଣ୍ଟ ହୁଏ। ଇନ୍ଦ୍ର ତାପରେ ଗୋଟେ ପାର୍ଟି ଥ୍ରୋ କରେ, ସେଇଟା ହିଁ କରାଯାଉ।
ହଁ, ଠିକ କଥା ତ। ଆରେ ଏଇ କଥା ତ ମୋ ମୁଣ୍ଡରେ ହିଁ ଆସିନଥିଲା ଜେଜେ, ବଢିଆ ହବ।
ହଁ, ସେଠାରେ ହୋ ହଲ୍ଲା ହେଲେ ଇନ୍ଦ୍ର ଭାଇଙ୍କର ମନ ଭଲ ରହିବ ଆଉ ସ୍ମୃତି ଫେରି ଆସିବାର ଚାନ୍ସ ବି ଅଛି।
ତାହେଲେ ସେଇଆ ହଉ, ଆମେ ସମସ୍ତେ ମିଶି ଇନ୍ଦ୍ରବାବୁଙ୍କୁ ସେଇଠିକି ନେଇକି ଯିବା।
ମତେ କୁଆଡ଼େ ନେଇଯାଉଛ ତମେ ସବୁ?
କାହିଁକି, ଅଫିସର ପାର୍ଟିରେ?
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି। ମୁଁ ସତରେ ଜାଣିନି ଏ ମହିଳା ଜଣକ କାହିଁକି ମୋତେ ପାଗଳ କରି ଚାଲିଛନ୍ତି। ବାରମ୍ବାର କହୁଛି, ମୁଁ ତାଙ୍କୁ ଚିହ୍ନିନି। ମୋର କଥା କିଛି ବୁଝୁନାହାନ୍ତି ସେ। ମୋର ସତରେ ମନେ ନାହିଁ ଆପଣମାନେ କୋଉଠୁ ନେଇ ଆସିଛନ୍ତି ମୋତେ। ମୁଁ ଏଇ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଇନ୍ଦ୍ର ବାବା, ପ୍ରତିବର୍ଷ ଏଇ ପାର୍ଟିକୁ ତୁ ଅର୍ଗାନାଇଜ କରୁ। ଏମ୍ପ୍ଲୟିଜ ମାନେ କେତେ ଯେ ଏକ୍ସାଇଟେଡ୍ ହେଇକି ଅଛନ୍ତି।
ଆପଣ କାହିଁକି ବୁଝିପାରୁନାହାନ୍ତି? ମୁଁ ତ କହୁଛି, ମୁଁ କିଛି ମନେ ପକେଇ ପାରୁନି, ଏମିତିକି ଆପଣମାନଙ୍କୁ ବି ଚିହ୍ନି ପାରୁନି।
କିନ୍ତୁ କିଛି ସମୟ ଆଗରୁ ତ ତମେ ମତେ ମିତୁଲ ବୋଲି।
କ'ଣ? ନା ନା, ମୁଁ କାହାକୁ କିଛି ଡାକିନି ତ। ମୋର କିଛି ମନେ ପଡୁନାହିଁ। ମୋର ଖାଲି ଟିକେ ହାଲକା ହାଲକା ଗୋଟେ ଛୋଟ ଝିଅଟେ ଆଉ ଗୋଟେ ମହିଳା।
ଓ ମାଇ ଗଡ୍, ତାହେଲେ କ'ଣ ସତରେ ଇନ୍ଦ୍ରର ସ୍ମୃତି ଶକ୍ତି ଫେରି ଆସିଛି? ମୁଁ ଟିକିଏ ବି ଶାନ୍ତି ପାଇପାରୁନି, ଟିକିଏ ବି ନୁହେଁ। ନିଜ ହାତରେ କିଛି ନ କରିବା ଯେ ମୁଁ କୌଣସିଥିରେ ଶାନ୍ତି ପାଇପାରୁନି।
କ'ଣ ହେଲା? କିଛି ବି କ'ଣ ମନେ ପକେଇ ପାରୁନ? ଛୋଟ ପିଲା ଆଉ ମହିଳାମାନେ, ମୁଁ ଆଉ ଗୁଗଲି।
ତମେ କ'ଣ? ନା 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 ନା, ମୋର କିଛି ମନେ ପଡୁନି, ମୋର କିଛି ମନେ ପଡୁନି।
ଏ କ'ଣ, ସିଏ ମୋ ଆଡ଼କୁ କାହିଁକି ଆସୁଛି? ସିଏ କ'ଣ ମୋତେ ଚିହ୍ନି ପାରିଲା ନା କ'ଣ?
ତମକୁ କୋଉଠି ଯେମିତି ଦେଖିଛି। ତମେ ନା ନା ନା, କିଛି ମନେ ପଡୁନି। ଝାପ୍ସା ଝାପ୍ସା ଭାବରେ ଟିକେ କିଛି ମନେ ପଡୁନି।
Thanks ଗଡ୍।
ମନେ ପଡ଼ିବ, ମନେ ପଡ଼ିବ ଇନ୍ଦ୍ରବାବୁ। ସେଇଥିପାଇଁ ତ କାଲି ତମକୁ ମୁଁ ନେଇକି ଯାଉଛି।
ନା, ମୁଁ କୁଆଡ଼େ ଯିବିନି। ମୁଁ କହୁଛି ନା, ମୁଁ କୁଆଡ଼େ ଯିବିନି। ଏଇ ଟିକେ ଟିକେ ଝାପ୍ସା ଝାପ୍ସା ମନେ ପଡୁଛି ମତେ। ଭଲ ଲାଗୁନି, ଭଲ ଲାଗୁନି। ଏବେ ମୁଁ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି
ଇନ୍ଦ୍ର,
ଆରେ ଇନ୍ଦ୍ର,
ମୁଁ, କୁଆଡ଼େ
ଇନ୍ଦ୍ର,
ଇନ୍ଦ୍ର ଭାଇ,
ଯିବିନି ମୁଁ, କୁଆଡ଼େ ଯିବିନି।
ଇନ୍ଦ୍ର।
ଇନ୍ଦ୍ର ଭାଇ, ଦେଖିଲେ ତ ତମେମାନେ? ଆଚ୍ଛା, କ'ଣ ପାଇଁ ତାଙ୍କୁ ତମେ ଏମିତି ସବୁ ପ୍ରେସରାଇଜ କରୁଥିଲ କହିଲ? ତାର ଯିବାର ଇଚ୍ଛା ଥିଲେ ଯିବ, ଯିବାର ଇଚ୍ଛା ନଥିଲେ ଯିବନି। ଏମିତି କିଏ ମେଣ୍ଟାଲି ଟର୍ଚର କରନ୍ତି? ଏମିତି କିଏ ମେଣ୍ଟାଲି ପ୍ରେସର ଦିଅନ୍ତି?
ଠିକ ଅଛି ମିତୁଲ, ଛାଡ଼। ସେ ଯଦି ଯିବାକୁ ଚାହୁଁନି, ବାଧ୍ୟ କରନି।
ଏତେ ଦିନ ତ ଅପେକ୍ଷା କରିଲୁ ଆମେ, ଆଉ କିଛି ଦିନ ଅପେକ୍ଷା କରିବୁ ନହେଲେ।
ଠିକ ଅଛି, ସେଇଆ ହିଁ ହବ। ଆଜି ନହେଲେ କାଲି ତ ଇନ୍ଦ୍ରବାବୁଙ୍କ ସ୍ମୃତି ଫେରି ଆସିବ। ଆଉ ଇନ୍ଦ୍ରବାବୁଙ୍କ ସ୍ମୃତି ଫେରିଲା ପରେ ସେ ଯଦି ଜାଣିବେ ଯେ ତାଙ୍କ ଅଫିସର କର୍ମଚାରୀମାନଙ୍କୁ ନେଇକି ଏଇ କାର୍ଯ୍ୟକ୍ରମଟା କରାହେଇନି, ତାହେଲେ ମୁଁ ଜାଣିଛି ସେ ନିଶ୍ଚୟ ସେତେବେଳେ ରାଗିଯିବେ। ଆଉ କାଲିର ଏଇ କାର୍ଯ୍ୟକ୍ରମଟା ହଉଛି ବାବା, କର୍ମଚାରୀମାନେ ବର୍ଷ ସାରା ଯେତେବେଳେ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି, ସେତେବେଳେ ଏଇ କାର୍ଯ୍ୟକ୍ରମଟା କରିବା ଉଚିତ। ଆଉ ଇନ୍ଦ୍ରବାବୁଙ୍କର ଅନୁପସ୍ଥିତିକୁ ସେମାନେ ଅନୁଭବ ନ କରିବା ପାଇଁ ଆମେ ସମସ୍ତେ ମିଶିକି ଯିବା, ତାଙ୍କୁ ଉତ୍ସାହିତ କରିବା। ଜେଜେ, ବାବା, ପିଇସୀମା, କ'ଣ କହୁଛ ତମେ?
କିନ୍ତୁ ମିତୁଲ, ଇନ୍ଦ୍ର ଏଠି ଘରେ ଏକା।
ପିଇସୀମା, ଏକା କୋଉଠି? ମୁକ୍ତି ତ ଅଛି। ତମେ ଜମା ବି ଚିନ୍ତା କରନି।
ନା ନା, ସେଇଟା ଉଚିତ ହବନି। ପିଙ୍କି, ତୁ ବରଂ ଇନ୍ଦ୍ର ପାଖରେ ରହ।
ନା ନା ଜେଜେ, ଆମେ ସମସ୍ତେ ଯିବା। ଇନ୍ଦ୍ରବାବୁଙ୍କର କିଛି ହବନି।
ଆରେ ବା, ମୁଁ ତ ଦେଖୁଛି ବିନା ମେଘରେ ବର୍ଷା। ଏଇ ସୁଯୋଗକୁ ତ ମୁଁ ଖୋଜୁଥିଲି। କାଲି ଯେତେବେଳେ ସମସ୍ତେ ପାର୍ଟିରେ ଥିବେ, ସେତେବେଳେ ହିଁ ମୁଁ ଯାହା କରିବା କଥା କରିବି। ଇନ୍ଦ୍ରଜିତ ମହାନ୍ତିର କାହାଣୀ କାଲି ହିଁ ଶେଷ କରିଦେବି ମୁଁ।
ମୁଁ ଜାଣିଛି ଯେ ତମେ ବହୁତ ଭାବିଚିନ୍ତି ଏ ନିଷ୍ପତ୍ତିଟା ନେଇଛ ଯେ ଇନ୍ଦ୍ର ଭାଇଙ୍କୁ ଏକା ଛାଡ଼ିଯିବ, କିନ୍ତୁ କଥାଟା ଟିକେ ବେଶୀ ରିସ୍କ ହେଇଯାଉନି?
ଆରେ ପିଙ୍କି, ମୁଁ ଜଷ୍ଟ ଘରକୁ ଆସି ବାବାଙ୍କଠୁ ଶୁଣିଲି ଯେ ପ୍ରତିବର୍ଷ ପରେ ଏ ବର୍ଷ ବି ଅଫିସ ପାର୍ଟି ଆରେଞ୍ଜ କରାଯାଉଛି।
ହଁ, ହଉଛି ତ।
ଆଉ କିନ୍ତୁ ପ୍ରତିବର୍ଷ ତ ଇନ୍ଦ୍ର ଭାଇ ସବୁକିଛି ମ୍ୟାନେଜ କରନ୍ତି, କିନ୍ତୁ ଏଥର ତ ଭାଇଙ୍କର ଏମିତି ଅବସ୍ଥା, ମାନେ ତାଙ୍କୁ ଏକା ଛାଡ଼ିଦେଇ ଆମେ କେମିତି ଯିବା, ମୁଁ ସେଇ କଥା ଭାବୁଛି ମିତୁଲ।
ସତରେ ମିତୁଲ, ମୋର ବି ନା ଏ କଥାକୁ ଭାବିକି ମନଟା ଟିକେ ବ୍ୟସ୍ତ ବ୍ୟସ୍ତ ଲାଗୁଛି। ତମେ ଟିକେ ଏ କଥାଟା ଭାବି ଦେଖ।
ଏକ୍ଜାକ୍ଟଲି, ମୁଁ ବି ସେଇ କଥା ଭାବୁଛି, ମାନେ ଆମ ଭିତରେ ଜଣେ କିଏ ଇନ୍ଦ୍ର ଭାଇଙ୍କ ପାଖରେ ରହିବା ଉଚିତ।
ଦେଖିଲେ ତ, ମୋ ଭାଇ ହିଁ ଖାଲି ମୋ କଷ୍ଟ ବୁଝିପାରେ।
ଇନ୍ଦ୍ର ଭାଇ, ତୁ ମତେ ଚିହ୍ନି ପାରୁଛୁ? ଏବେ କି ମିତୁଲ, ଇନ୍ଦ୍ର ଭାଇ ମତେ ଚିହ୍ନି ପାରୁଛି।
ଇନ୍ଦ୍ର ଭାଇ, ସବୁ କିଛି ମନେ ଅଛି ତାହେଲେ? ତୋର ସ୍ମୃତି ଶକ୍ତି ଫେରି ଆସିଛି?
ମୋ ସ୍ମରଣ ଶକ୍ତି କ'ଣ ପଳେଇଥିଲା ଯେ ଫେରି ଆସିବ?
ଆରେ ସତରେ ତୋର ସ୍ମୃତି ଶକ୍ତି ଫେରି ଆସିଛି?
ହଁ ଶୁଭ ଭାଇ, ତମ ଇନ୍ଦ୍ର ଭାଇଙ୍କର ସବୁ କିଛି ମନେ ଅଛି, କିଛି ବି ଭୁଲି ନାହାନ୍ତି।
କିନ୍ତୁ ମୁଁ ତ
କିଛି ବୁଝିପାରୁନ ତ? ମୁଁ ତମକୁ ସବୁ କଥା ବୁଝଉଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା, କହୁଥିଲି କି ସମସ୍ତେ ଏଇଠି ଅଛନ୍ତି, ଅର୍କ କୋଉଠି?
ଆକ୍ଚୁଆଲି
ଘରକୁ ଯାଇଛନ୍ତି। ଅର୍କ ଭାଇ ଘରକୁ ଯାଇଛନ୍ତି, ଘରେ କିଛି କାମ ଅଛି ତ, ସେଇଠୁ ଘରୁ ହିଁ ସେ ପାର୍ଟିକୁ ଯିବେ।
ବୁଝିପାରୁଛି, ତା ଉପରେ ପ୍ରେସରଟା ପଡୁଛି।
ଇନ୍ଦ୍ର ଭାଇ, ମତେ ଟିକେ କଣ ହେଇଛି କହିବୁ?
ହ୍ୟାଲୋ, କାଲି ଇନ୍ଦ୍ରଜିତ ମହାନ୍ତି ଏକା ଘରେ ଥିବ ଆଉ ମିତୁଲ ଯିବ ପାର୍ଟି ଆଟେଣ୍ଡ କରିବାକୁ। ଏଇ ସୁଯୋଗଟା କିନ୍ତୁ ଆମେ ଜମା ଛାଡ଼ି ପାରିବାନି, ବୁଝିଲ? ତମକୁ କ'ଣ କରିବାକୁ ପଡ଼ିବ ମୁଁ କହୁଛି। ସେ ମିତୁଲ ଉପରେ ମୋର ଟିକିଏ ବି ବିଶ୍ୱାସ ନାହିଁ, ତେଣୁ ତାକୁ ଦୂରେଇ ରଖିବା ପାଇଁ।
ଭାଇ, ଭାଇ ଏମିତି ଗୋଟେ କାମ କରିଛି, ଛି ଛି, ମୁଁ ଜଷ୍ଟ ଭାବି ପାରୁନି ମୋ ଭାଇ।
ମୁଁ ବୁଝିପାରୁଛି ଯେ ତମକୁ ବହୁତ କଷ୍ଟ ହଉଛି।
ନା ନା ମିତୁଲ, ନା, ମତେ କଷ୍ଟ ହଉନି। ସିଏ ଯେ ମୋର ନିଜ ଭାଇ, ସେଇଟା ଭାବି ମତେ କଷ୍ଟ ହଉଛି। ସେ ବହୁତ ଅନ୍ୟାୟ କରିଛି ମିତୁଲ, ବହୁତ। ଇନ୍ଦ୍ର ଭାଇ, ତୋ ପାଇଁ ତା ମନରେ ବହୁତ ହିଂସା ଭରି ରହିଛି। କେତେ ଥର ତାକୁ ବୁଝେଇଛି, ତୁ କର ନା, ଏମିତି କର ନା, ଆମେ ସମସ୍ତେ ଗୋଟେ ଫ୍ୟାମିଲି, କିନ୍ତୁ ନା, ସେ ଶୁଣିଲାନି ମୋ କଥା।
ଛାଡ଼ରେ ଶୁଭ, କାହିଁକି ସେ ପୁରୁଣା କଥା ଭାବି ମୁଣ୍ଡ ଖରାପ କରୁଛୁ କହିଲୁ? ମଝିଆ ଭାଇ କେବେ ବି ବଦଳିବେନି। ଏଥର ଆମେ ସମସ୍ତେ ମିଶି ତାଙ୍କୁ ଶାସ୍ତି ଦେବା। ସେ ଜମା ବି ଛାଡ଼ ପାଇପାରିବେନି। ସେ ଆଉ ଆମ ପରିବାରର କାହାର କୌଣସି ବି କ୍ଷତି କରିପାରିବେନି।
ଠିକ ଠିକ ତୁ କହିଛୁ ପୁରାପୁରି। ସବୁ ଶୁଣିବା ପରେ ମୁଁ ବି ଚାହୁଁନି ସେ ଆମ ପରିବାରରେ ଜଣେ ସଦସ୍ୟ ହେଇ ରହୁ। ମିତୁଲ, ତମେ ତାକୁ ଯାହା ଶାସ୍ତି ଦବା କଥା ଦିଅ, ମୁଁ ତମ ସାଙ୍ଗରେ ଅଛି ସବୁବେଳେ।
ଆମେ ସମସ୍ତେ ମିଶି ଏ ଘରେ ମଝିଆ ଭାଇଙ୍କର ମୁଖାଟା ଖୋଲିଦେବା। କିନ୍ତୁ ମିତୁଲ, ଇନ୍ଦ୍ର ଭାଇଙ୍କୁ ଏକା ଛାଡ଼ି ଯିବାଟା କ'ଣ?
ସେଇଟା ହିଁ ତ ଜାଲ। ଆଉ ମୁଁ ଜାଣିଛି ରକି ଭାଇ ଏଇ ଜାଲରେ ନିଶ୍ଚୟ ଫସିବେ, ଆଉ ତାପରେ ହିଁ ଆରମ୍ଭ ହବ ଆମର ଅସଲ ଖେଳ।
କ'ଣ ହେଇଛି? ଆଜି ତ ସମସ୍ତେ ଯିବା କଥା ଥିଲା, ଏଠି ତ ମୁଁ କାହାକୁ ବି ଦେଖିପାରୁନି। ମତେ ଆଟ୍ ଏନି କଷ୍ଟ ଏ କାମଟାକୁ ଯେତେ ଶୀଘ୍ର କରିବାକୁ ପଡ଼ିବ ଆଉ ମିତୁଲକୁ ଏ ଘରୁ ବାହାର କରିବାକୁ ପଡ଼ିବ। ଆରେ ସମସ୍ତେ କୋଉଠି ଅଛ? ଜେଜେ, ପିଙ୍କି, ଆରେ ବାବା କୋଉଠି ଅଛ ତମେ?
ଆରେ ବାବା ରକି, ତୁ ତ ଭାରି ଉତ୍ସାହିତ ଲାଗୁଛୁ।
କ'ଣ କହୁଛ ତମେ ଜେଜେ? ମୁଁ ତ ପ୍ରତିବର୍ଷ ଏଇ ଇଭେଣ୍ଟରେ ଇନ୍ଦ୍ର ଭାଇଙ୍କ ସହିତ ପ୍ରେଜେଣ୍ଟ ଥାଏ, ଆଉ ଏଥର ତ ଇନ୍ଦ୍ର ଭାଇ ନାହାନ୍ତି, ଆଉ ସେଥିପାଇଁ ମତେ ପୁରା ଦାୟିତ୍ୱଟା ନେବାକୁ ପଡୁଛି।
ଥାଉ, ତୋର ଆଉ କୌଣସି ଦାୟିତ୍ୱ ନେବା ଦରକାର ନାହିଁ। ଠିକଠାକ ଭାବରେ ଆମ ସାଙ୍ଗରେ ଚାଲେ, ସେତିକି ବହୁତ।
ପିସି, କ'ଣ ହେଇଛି? ତମେ ଏପର୍ଯ୍ୟନ୍ତ ରେଡି ହେଇନ?
ଦେଖୁଛ ଶୁଭ ଭାଇ, ରକି ଭାଇ କେମିତି ଛଟପଟ ହଉଛନ୍ତି ଦେଖିପାରୁଛ?
ସବୁ ତ ଦେଖିପାରୁଛି, କିନ୍ତୁ କିଛି ତ କରିହବନି। ତମେ ତ କିଛି କରିବାକୁ ଦବନି କି କିଛି କହିବାକୁ ଦବନି।
ଆଉ କିଛି ସମୟ ଅପେକ୍ଷା କର, ତାପରେ ହିଁ ଅସଲ ଖେଳଟା ଆରମ୍ଭ।
କିନ୍ତୁ ଦେଖ ପିସି, ଆମ ହାତରେ ଜମା ମୁହୂର୍ତ୍ତଟିଏ ବି ସମୟ ନାହିଁ। ତମେ ପ୍ଲିଜ ଶୀଘ୍ର ଶୀଘ୍ର ଯାଇ ରେଡି ହେଇଯାଅ।
ରକି, ମୁଁ ନା ଭାବୁଛି ମୁଁ ଯିବିନି।
କାହିଁକି ରେ ସୁମି, ତୋ ଦେହ କ'ଣ ଭଲ ନାହିଁ?
ନା ନା ବାବା, ଦେହ ଭଲ ଅଛି, ଏମିତି ଖାଲି।
ତାହେଲେ ପିଇସିମା, ତାହେଲେ ପ୍ରୋବ୍ଲେମଟା କ'ଣ? ଦେଖ, ତମକୁ କିନ୍ତୁ ଯିବାକୁ ପଡ଼ିବ, ଆମକୁ ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ। ଆଜି କେହି ଘରେ ରହିଲେ ଚଳିବନି। ଆଉ by the you are looking so pretty. ଏମିତିରେ ତମେ ବହୁତ ସୁନ୍ଦର ଲାଗୁଛ। ତମେ ଏମିତି ଭାବରେ ଯିବ।
ଆରେ ରକି, ରକି, କାହିଁକି ବାଧ୍ୟ କରୁଛୁ କହିଲୁ? ମୁଁ ତ କହିଲି ମୁଁ ଯିବିନି।
ତମେ କଥାଟା ବୁଝିପାରୁନ ପିଇସିମା, ଏଠି ରହିବାଟା ତମର ଚଳିବନି, ତମକୁ ଯିବାକୁ ପଡ଼ିବ ପିଇସିମା। ତମେ ଯିବାଟା ଭାରି ଇମ୍ପୋର୍ଟାଣ୍ଟ। ଆଉ ତାଠାରୁ ବେଶୀ ବଡ଼ କଥା ହେଲା, ଦେଖ ଇନ୍ଦ୍ର ଭାଇ କିନ୍ତୁ ଏଥର ସେଠି ରହୁନାହାନ୍ତି, ସେଥିପାଇଁ ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ। ଆମ ସମସ୍ତଙ୍କୁ ଯାଇ କାମଟା ମ୍ୟାନେଜ କରିବାକୁ ପଡ଼ିବ। We need to go, please.
Rocky, ମୁଁ କ'ଣ କହିଲି? ମୁଁ ଯିବିନି, କାହିଁକି ବାଧ୍ୟ କରୁଛୁ? ଆକ୍ଚୁଆଲି କାଲି ରାତିରେ ନା ଇନ୍ଦ୍ର ବିଷୟରେ ମୁଁ ଗୋଟେ ଭାରି ଖରାପ ସ୍ୱପ୍ନ ଦେଖିଛି, ସେଥିପାଇଁ ତାକୁ ଏକା ଛାଡ଼ିଦିଏ ମୋର ମନ ଚାହୁଁନି ରେ।
ପିଇସିମା ଏଠି ରହିଲେ ତ ମୁସ୍କିଲ।
ରକି ଭାଇ, କ'ଣ ଭାବୁଛ?
ଆଉ କ'ଣଟା ଭାବିବି? ସମସ୍ତେ ଯିବେ କି ନାହିଁ ସେଇଟା ଭାବି ଟେନସନ ହଉଛି।
ଆଚ୍ଛା ମା, ତମକୁ ଯଦି ଇନ୍ଦ୍ର ଭାଇଙ୍କ ଲାଗି ଖରାପ ଲାଗୁଛି, ତାହେଲେ ମୁଁ କ'ଣ ଇନ୍ଦ୍ର ଭାଇଙ୍କୁ?
ନା ନା, ବେକାରଟାରେ ଏମିତି ପ୍ରେସର ଦେନା ତାକୁ, ସେ ନ ଯାଉ। ତାଠୁ ଭଲ ମୁଁ ଏଠି ଘରେ ରହିଯାଉଛି, ତମେମାନେ ଯାଅ।
ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହୁଛି ପିଇସିମା, ତମେ ମାନେ ସବୁ ଯାଅ, ମୁଁ ଏଠି ରହିଯାଉଛି, ମୁଁ ଏଠି ରହିଯାଉଛି।
ଏ ରକି, ଶୁଣିଲୁ? ତୁ କ'ଣ କରିବାକୁ ଚାହୁଁଛୁ? ସେତେବେଳଠୁ ତୁ ସୁମିକୁ ଫୋର୍ସ କରି ଚାଲିଛୁ। ତାର ମନ ଯେତେବେଳେ ହଉନାହିଁ ସେ ଥାଉ ନା। ଆଉ ତା ଛଡ଼ା ସୁମି ଯଦି ଘରେ ରହିବ, ଇନ୍ଦ୍ର ପାଖରେ ଜଣେ ରହିଯିବ, ଆମେ ନିଶ୍ଚିନ୍ତ ହେଇକି ଯାଇପାରିବୁ।
ବାବା, ଆପଣ ରାଗୁଛନ୍ତି କାହିଁକି? ରକି ଭାଇ ତ ଠିକ କଥା କହୁଛନ୍ତି। ବର୍ଷକରେ ଥରେ ଗୋଟିଏ ଦିନରେ ଅଫିସର ସମସ୍ତଙ୍କ ସହିତ ଆମ ପରିବାର ଲୋକଙ୍କର ଦେଖା ହୁଏ। ପିଇସିମା, ତମେ ଯାଅ, ମୁଁ ବରଂ ରହିଯାଉଛି ରକି ଭାଇଙ୍କ ସାଙ୍ଗରେ।
ଏ ମିତୁଲଟା ତ ସବୁଠୁ ବଡ଼ ଘାଟି। ଏ ଘରେ ରହିଲେ ମୋର କାମ କିଛି ବି ହେଇପାରିବନି।
ରକି ଭାଇ, ତମେ ଯେତେ ବି ଭାବ, ଏଥର କିନ୍ତୁ ଇନ୍ଦ୍ରବାବୁଙ୍କର ତମେ କିଛି ବି କ୍ଷତି କରିପାରିବନି।
ମିତୁଲ, ମିତୁଲ, ତମେ ଏ କ'ଣ କହୁଛ? ଏତେ ବଡ଼ ଗୋଟେ ଇଭେଣ୍ଟ, ଆମେ ସମସ୍ତେ ସେଠି ରହିବା ଦରକାର। ଆଉ ତା ଛଡ଼ା ତମେ ଯଦି ସେଠି ନ ରହିବ ତାହେଲେ କାମଟା କେମିତି ହେବ?
ଇନ୍ଦ୍ର ଭାଇ ଛଡ଼ା ଏ ଘରେ ଆଉ କେହି ରହିବେନି। ଆଉ ପିଇସିମା କୁଆଡ଼େ ଯିବେ କୁଆଡ଼େ ଯିବେନି ସେଇଟା ପିଇସିମାଙ୍କୁ ଡିସାଇଡ୍ କରିବାକୁ ଦେ ନା। ତୁ କାହିଁକି ଏତେ ସବୁ କଥା କହୁଛୁ ମୁଁ ବୁଝିପାରୁନି।
ଶୁଣୁ, ୟା ଭିତରେ ତୁ କିଛି କଥାବାର୍ତ୍ତା କରନି। ଆଚ୍ଛା, ତୁ ନିଜେ ଏ ଘରେ କେତେ ସମୟ ରହୁ?
ଆଚ୍ଛା, ତମମାନେ ନିଜ ଭିତରେ ଝଗଡ଼ା କରିବା ବନ୍ଦ କରିବ କି? ପିଇସିମା, ମୁଁ ଜାଣିଛି ତମେ ଇନ୍ଦ୍ରବାବୁଙ୍କ ବିଷୟରେ ଖରାପ ସ୍ୱପ୍ନ ଦେଖିଛ ବୋଲି ଡର ଲାଗୁଛି ତ ତମକୁ। କିଛି ଚିନ୍ତା କରନି ତମେ, କିଛି ବି ହବନି ତାଙ୍କର। ମୁଁ ଥାଉ ଥାଉ କେହି ଇନ୍ଦ୍ରବାବୁଙ୍କର କିଛି କ୍ଷତି କରିପାରିବେନି। ଆଚ୍ଛା କହୁଛି ଯେ ପିଙ୍କି ଦିଦି, ଜେଜେ, ବାବା, ଶୁଭ ଭାଇ, ଏଥର କିନ୍ତୁ ସତରେ ବହୁତ ଡେରି ହେଇଗଲାଣି, ଆମକୁ ବାହାରିବାକୁ ପଡିବ। ବାରମ୍ବାର ଅର୍କ ଭାଇ ଫୋନ କରୁଛନ୍ତି, ଏକା ଏକା ସେ କେମିତି ସମ୍ଭାଳିବେ ଏତେ ସବୁ କିଛି? ଶୁଭ ଭାଇ, ପିଙ୍କି ଦିଦି, ତମେମାନେ ଜେଜେଙ୍କୁ ନେଇକି ଆଗରେ ଯାଅ, ଆମେ ଆସୁଛୁ।
ଚାଲ।
ପିସିମା ଶୁଣ, ତମେ ଗୋଟେ କାମ କର, ତମେ ଯାଇକି ଶାଢୀଟା ଚେଞ୍ଜ କରିକି ଚାଲି ଆସ, ମୁଁ ଏଇଠି ଅପେକ୍ଷା କରିଛି।
କିନ୍ତୁ ମିତୁଲ, ମୋ ମନଟା କାହିଁକି?
ତମେ ମିତୁଲକୁ ଭରସା କର ତ, ଯାଅ ବଦଳେଇକି ଆସ।
ମିତୁଲ, ତମେ ଜାଣି ବି ପାରିଲନି ଯେ ତମେ ନିଜେ ହିଁ ଇନ୍ଦ୍ରକୁ ମାରିବା ରାସ୍ତାଟା କ୍ଲିୟର କରିଦେଲ। ଆଉ କିଛି ସମୟ ପରେ ରଣଜିତ ମହାନ୍ତି ତାର ଖେଳଟା ଆରମ୍ଭ କରିଦବ।
ଆରେ ଥାଉ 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 ଥାଉ, ସମସ୍ତେ ଭଲ ଅଛ ତ?
ସାର୍, ଆମେ ସମସ୍ତେ ଭଲ ଅଛୁ, କିନ୍ତୁ ଇନ୍ଦ୍ର ସାର୍ଙ୍କ ଖବରଟା ଶୁଣିକି ଆମ ସମସ୍ତଙ୍କୁ ବହୁତ ଖରାପ ଲାଗୁଛି।
ସତରେ ସାର୍, ପ୍ରତିବର୍ଷ ସିଏ ହିଁ ସବୁ କିଛି ଆରେଞ୍ଜ କରିଥାନ୍ତି, ଆମେ ସମସ୍ତେ ତାଙ୍କୁ ବହୁତ ମିସ୍ କରୁଛୁ।
ତମମାନେ କିଛି ବି ଚିନ୍ତା କରନି, ସେ ବହୁତ ଶୀଘ୍ର ଅଫିସରେ ଜଏନ୍ କରିବେ।
ଆସନ୍ତୁ ସାର୍, ଏପଟେ ଆସି ବସନ୍ତୁ।
ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ଶୁଭ, ଚାଲ।
ଜେଜେ କହୁଥିଲି କି ସେ ଜାଗାଟା ତମର, ବାବାଙ୍କର ଆଉ ଇନ୍ଦ୍ର ଭାଇର। ତମେ ଏନ୍ଜୟ କର ନା, ମୁଁ ଏଇଠି ଅଛି।
ଶୁଭ, ତୁ ନା ସବୁଦିନ ପାଇଁ ଷ୍ଟୁପିଡ୍ ହେଇକି ରହିଗଲୁ। ସେ ଜାଗାଟା ବାବା, ଜେଜେ, ଇନ୍ଦ୍ର କାହାର ବି ନୁହେଁ। ସେ ଜାଗାଟା ମୋ ନାଁରେ ଲେଖା ହେଇଛି।
ମୁଁ ଜାଣିଛି ରକି ଭାଇ, ତମେ କ'ଣ ଭାବୁଛ, କିନ୍ତୁ ତମର ଏଇ ଭାବନାକୁ ମୁଁ ସଫଳ ହବାକୁ ଦେବିନି, ଜମାରୁ ବି ନୁହଁ।
Welcome everyone. ପ୍ରତିବର୍ଷ ଇୟର ଏଣ୍ଡିଂ ସମୟରେ ଅଫିସରେ ଏ ପାର୍ଟିଟା ଆୟୋଜନ କରାଯାଏ। ଅବଶ୍ୟ ଏ ପାର୍ଟିଟା ଆୟୋଜନ କରିଥାନ୍ତି ଇନ୍ଦ୍ରଜିତ ମହାନ୍ତି, କିନ୍ତୁ ଏଥର ସେ ଅସୁସ୍ଥ ଥିବାରୁ ମିତୁଲ ଦିଦି ମାନେ ତାଙ୍କର ୱାଇଫ୍ ଆଉ ଅର୍କ ଭାଇ ମିଶି ଏସବୁ ଆୟୋଜନ କରିଛନ୍ତି। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମହାନ୍ତି ଇଣ୍ଡଷ୍ଟ୍ରିର ଦୁଇ ପିଲର ଦେବକୁମାର ମହାନ୍ତି ଆଉ ସୁବୋଧ ମହାନ୍ତି। ମୁଁ ଏବେ ସାର୍ଙ୍କୁ ଅନୁରୋଧ କରୁଛି ସେ କିଛି କହିବା ପାଇଁ। ସାର୍ ଆସନ୍ତୁ।
ବାବା ଯାଅ।
ମୁଁ କ'ଣ କହିବି, ତୁ କହ। ତୁ କହିଲୁ ମାନେ ମୁଁ କହିଲା ସାଙ୍ଗେ ସମାନ।
ଇନ୍ଦ୍ର ମାନେ ମୋ ବଡ଼ ପୁଅ ଇନ୍ଦ୍ରଜିତ ମହାନ୍ତି ବିଜନେସର ଦାୟିତ୍ୱ ନେବା ପରଠାରୁ ମୁଁ ନିହାତି ଦରକାର ନ ପଡ଼ିଲେ ଅଫିସ ଆସେ ନାହିଁ, କିନ୍ତୁ ଅଫିସର ପ୍ରତ୍ୟେକଟି ଖବର ମୁଁ ରଖେ। ମୁଁ ଜାଣିଛି ଯେ ଆପଣମାନେ ନିରନ୍ତର ପରିଶ୍ରମ କରି କମ୍ପାନୀକୁ ଆଜି ଏଇ ଜାଗାରେ ଆଣିକି ପହଞ୍ଚେଇଛନ୍ତି। ପ୍ରକୃତରେ ଆପଣମାନେ ନଥିଲେ ଆମର ବିଜନେସ୍ କେବେ ବି ସେ ଜାଗାରେ ପହଞ୍ଚି ପାରିନଥାନ୍ତା।
ତମକୁ ମୁଁ ଜାଣି ଶୁଣି ଏଇ ପାର୍ଟିକୁ ଆଣିଛି ମିତୁଲ। ସବୁବେଳେ ତମକୁ ମୋ ଆଖି ଆଗରେ ରଖିବି। ମୁଁ ଠିକ୍ ଏଇଠୁ ସୁଯୋଗ ଦେଖି ବାହାରି ମୋ କାମଟା ଶେଷ କରିଦେବି, ଆଉ ତମେ ଏଇଠି ଥିବ, କିଛି ବି ତମେ ଜାଣିପାରିବନି।
ରକି ଭାଇ, ତମେ ଯେ ଗୋଟେ ବଡ଼ ପ୍ଲାନ୍ କରିଛ ସେଇଟା ଆମେ ସମସ୍ତେ ଜାଣିସାରିଛୁ। ଆମେ ସମସ୍ତେ ଘର ବାହାରେ, ଆଉ ଏଇ ସୁଯୋଗରେ ତମେ ଇନ୍ଦ୍ରବାବୁଙ୍କୁ ଆଘାତ କରିବାକୁ ଚେଷ୍ଟା କରିବ, କିନ୍ତୁ କିଛି ବି କରିପାରିବନି। ତମେ ଡାଳେ ଡାଳେ ଚାଲିଲେ ମୁଁ ପତ୍ରେ ପତ୍ରେ ଚାଲୁଛି।